ଅତି କମ୍ ସମୟରେ ବିନା ବିରି, ବିନା ଦହିରେ ଆଜି ଆମେ ତିଆରି କରିବା ପରିବା ଦିଆ ଚକୁଳି, ସେ ପୁଣି ଉଷୁନା ଚାଉଳରେ ତିଆରି। ଏହା ସହିତ ଆମେ ତିଆରି କରିବା ଏକ ଟେଷ୍ଟି ଚଟଣି, ଯାହାକି ଏ ପିଠା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ସକାଳର ବ୍ରେକଫାଷ୍ଟ ପାଇଁ ହେଉ ବା ଛୁଆମାନଙ୍କର ଟିଫିନରେ ଦେବା ପାଇଁ ହେଉ, ସବୁଥିପାଇଁ ପରଫେକ୍ଟ ରହିବ। এই ହେଲ୍ଦି ଟେଷ୍ଟି ଜଳଖିଆଟି ଉପରୁ ଦେଖିବାକୁ ଯେତିକି ଟେମ୍ପଟିଂ ଲାଗୁଛି, ଭିତରୁ ଖାଇବାକୁ ସେତିକି ନରମ ରହିବ। ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଏ ପିଠା ସହିତ ଖାଇବା ପାଇଁ ଚଟଣି ପ୍ରସ୍ତୁତ କରିବା। ତା ପାଇଁ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଢ଼େଇ। କଢ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ଦେଉଛି ଅଧା କପ୍ ବୁଟ ଡାଲି, ଯେଉଁ ବୁଟ ଡାଲିକୁ ଆମେ ତରକାରୀ ବନାଉଛେ। ଚଟଣି କେତେ କମ୍ ଅଧିକା ବନେଇବେ, ସେଇ ହିସାବରେ ବୁଟ ଡାଲି ଆପଣମାନେ ନେବେ। ତା ସହିତ ରାଗ ପାଇଁ ନେଇଛି ମୁଁ 3ଟା ଶୁଖିଲା ଲଙ୍କା। ଆପଣମାନେ କେତେ ରାଗ ଖାଇବେ, ସେଇ ହିସାବରେ ଲଙ୍କାର ବ୍ୟବହାର କରିବେ। ଫ୍ଲେମ୍କୁ ମିଡ଼ିୟମରେ ରଖିକି ବୁଟ ଡାଲିକୁ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ବା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଧ୍ୟାନ ରଖିବେ, ବିଲକୁଲ ବି ପୋଡ଼ିବେନି। ଯେତେବେଳେ ବୁଟ ଡାଲି ଭାଜି ହେଇଯିବ ନା, ସେଥିରୁ ବାସ୍ନା ଆସିଯିବ ଆଉ ଟିକେ କଲର୍ ଚେଞ୍ଜ ହେଇଯିବ, ଜାଣିବେ ହେଇଗଲା। ଏବେ ଦେଖନ୍ତୁ, ଭାଜି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏ ଭଜା ବୁଟ ଡାଲିକୁ ଆମେ ଗୋଟେ ବାଉଲକୁ ବାହାର କରିନେବା ଆଉ ସେଥିରେ ପାଣି ଦେଇଦେବା ଆଉ ଆକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ପାଖାପାଖି 15-20 ମିନିଟ୍ ପରେ ବୁଟ ଡାଲି ଏଠି ବତୁରି ଯାଇଥିବ। ଏବେ ଆମେ କ'ଣ କରିବା? ବୁଟ ଡାଲିକୁ ଭଲ ଭାବରେ ଧୋଇ ନେବା ଆଉ ପାଣିରୁ ବାହାର କରିକି ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ତା ସହିତ ଆମେ ଏଠି ଦେଇଦେବା 2 ଚାମଚ ଖଣ୍ଡେ ଫ୍ରେଶ୍ କଟା ନଡ଼ିଆ। କଟା ନଡ଼ିଆ ଏଠି ଅପସନାଲ୍ ଅଛି, କିନ୍ତୁ ଦେଲେ ଭଲ ଟେଷ୍ଟ ଆସିବ ଚଟଣିରେ। ତା ସହିତ ଆମେ ଦେଇଦେବା ହାଫ୍ ଇଞ୍ଚର କଟା ହେଇଥିବା ଅଦା, ଅଧା ଚାମଚର ଦେଇଦେବା ଆମେ ଗୋଟା ଜିରା ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଚଟଣି ଆମର ଚଟପଟା ଲାଗିବା ପାଇଁ ଆମେ ଦେବା ଏଠି ଲେମ୍ବୁ ରସ। ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି ଲେମ୍ବୁ ରସ। ଆପଣମାନେ ଲେମ୍ବୁ ରସ ଜାଗାରେ 2-3 ଚାମଚ ଦହି ବା ତେନ୍ତୁଳି ରସର ବ୍ୟବହାର କରିପାରିବେ। ଏବେ ଆମେ ଏସବୁକୁ ବାଟିବା ପାଇଁ ପାଣି ଦେଇଦେବା ଆଉ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ବାଟିକି ନେଇ ଆସିଲା ପରେ ଆଉ ଗୋଟେ ଜାଗାକୁ ସିଫ୍ଟ କରିନେବା। ଆଉ ଆପଣମାନେ ଚଟଣି କେତେ ମୋଟା ପତଳା ରଖିବେ, ସେଇ ହିସାବରେ ଅଳ୍ପ ଟିକେ ପାଣି ଦେଇକି ଏ ଚଟଣିର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେବେ। ଆପଣମାନେ ଚାହିଁଲେ ଚଟଣିକୁ ଏଇଭଳି ଭାବରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନାହିଁ ତ ଚଟଣିକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଥିରେ ଛୁଙ୍କ ବା ତଡ଼କା ଲଗାଇବା। ତା ପାଇଁ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ ତଡ଼କା ପାନ୍। ଆଉ ପାନ୍ ଗରମ ହେଇଗଲା ପରେ ସେଥିରେ ଦେବା ଗୋଟେ ଚାମଚ ତେଲ ଆଉ ଦେବା ସେଥିରେ ଅଧା ଚାମଚର ବୁଟ ଡାଲି, ଅଧା ଚାମଚର ବିରି ଡାଲି, ଅଧା ଚାମଚ ଦେଇଦେବା ସୋରିଷ, କିଛି ଭୃଷଙ୍ଗ ପତ୍ର, 2-3ଟା ଶୁଖିଲା ଲଙ୍କା। ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏ ତଡ଼କାକୁ ପୋଡ଼ିବେନି। ତଡ଼କାରୁ ଭଲ ବାସ୍ନା ଆସିଯିବ, ସୋରିଷ ଫୁଟିଯିବ, ଡାଲି ସବୁ ଭାଜି ହେଇଯିବ। ଏମିତି ହେଇଗଲା ପରେ ଏ ଗରମା ଗରମ ତଡ଼କାକୁ ଆମର ଚଟଣିରେ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ତିଆରି ହେଇଗଲା ବୁଟ ଡାଲି ଚଟଣି। ଏଇ ଚଟଣିକୁ ଆପଣମାନେ ଚକୁଳି ସହିତ, ଇଡ଼ଲି ସହିତ, ବରା ସହିତ, ଦୋସା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଚଟଣିକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ ଭିତରେ 4-5 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ତ ଚଟଣି ଏବେ ରେଡ଼ି ହେଇଗଲା, ଆକୁ ସାଇଡ଼୍ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ, ମାନେ ଆମର ଚକୁଳି ବନେଇବା। ଉଷୁନା ଚାଉଳର ଏଇ ଚକୁଳି ବନେଇବା ପାଇଁ ଏଇଠି ମୁଁ ମେଜରିଂ କପ୍ରେ ମାପିକି ଗୋଟେ କପ୍ ବା 200 ଗ୍ରାମର ନେଇଛି ଉଷୁନା ଚାଉଳ। ଆପଣମାନେ କେତେ ପିଠା ବନେଇବେ, ସେଇ ହିସାବରେ ଉଷୁନା ଚାଉଳ କମ୍ ଅଧିକା କରିକି ନେଇପାରିବେ। ଏବେ ଆମେ ଏଥିରେ ପାଣି ଦେଇକି ଭଲ ଭାବରେ 3-4 ଥର ଧୋଇ ନେବା। ଧୋଇକି ନେଇ ଆସିଲା ପରେ ପୁଣି ଭଲ ପାଣି ଦେଇଦେବା ଆଉ ଆକୁ କଭର୍ କରିକି କମ୍ ସେ କମ୍ 8ରୁ 9 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ନାହିଁ ତ ସବୁଠୁ ବେଷ୍ଟ ହେବ, ରାତି ସମୟରେ ଆକୁ ଆପଣ ବତୁରେଇ ଦେବେ, ସକାଳୁ ଜଳଖିଆ ବନେଇ ପାରିବେ। ଯେହେତୁ ଉଷୁନା ଚାଉଳ ଆମେ ନେଇଛେ, ଏ ଚାଉଳ ବତୁରିବା ପାଇଁ ଟାଇମ୍ ଲାଗିବ ଆଉ ଚାଉଳ ଭଲ ଭାବରେ ବତୁରିଲେ ଯାଇକି ଠିକ୍ସେ ବାଟି ହେଇପାରିବ। ତ ମୁଁ ରାତିରେ ଚାଉଳକୁ ବତୁରେଇଥିଲି, ନେକ୍ସଟ ଦିନ ସକାଳୁ ଦେଖାଉଛି ପାଖାପାଖି 8ରୁ 9 ଘଣ୍ଟା ପରେ। ତ ଦେଖନ୍ତୁ, ଏଇଠି ଉଷୁନା ଚାଉଳ ଆମର ଫୁଲି ଯାଇଛି ଆଉ ଭଲ ଭାବରେ ବତୁରି ବି ଯାଇଛି। ଧ୍ୟାନ ରଖନ୍ତୁ, ଉଷୁନା ଚାଉଳକୁ ଭଲ ଭାବରେ ବତୁରେଇବେ। ତ ଏବେ କ'ଣ କରିବା? ଆମେ ଚାଉଳକୁ ଭଲ ଭାବରେ ପୁଣି ଥରେ ଧୋଇ ନେବା ଆଉ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଇଥିରେ ବତୁରା ଉଷୁନା ଚାଉଳକୁ ଦେଇଦେବା। ତ ଗୋଟିଏ ଥରରେ ସବୁ ଚାଉଳ ଏଠି ମୋର ବାଟି ହେଇଯିବ। ସବୁ ଚାଉଳକୁ ଦେଇସାରିଲା ପରେ ଏଥିରେ ଆମେ କ'ଣ କରିବା? 1 ଇଞ୍ଚର କଟା ହେଇଥିବା ଅଦା ଦେଇଦେବା। ତା ସହିତ ରାଗ ପାଇଁ ଆମେ 3ରୁ 4ଟା କଞ୍ଚା ଲଙ୍କା ଦେବା। ଆପଣମାନେ ରାଗ କମ୍ ଖାଉଥିଲେ କମ୍ ୟୁଜ୍ କରିବେ। ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳ ବାଟିବା ପାଇଁ ଟିକେ ସମୟ ଲାଗିଥାଏ ଆଉ ଉଷୁନା ଚାଉଳକୁ ବାଟିଲା ବେଳେ ପାଣିର ଟିକେ ଅଧିକା ବ୍ୟବହାର ହୋଇଥାଏ। ଏଇଠି ମୁଁ ଯେତିକି ଚାଉଳ ନେଇଥିଲି ନା, ବାସ୍ ସେତିକି ଏଥିରେ ପାଣି ଦେଇଦେଇଛି। ଏବେ କ'ଣ କରିବା? ଆକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା।
ଚାଉଳକୁ ବାଟିଲା ବେଳେ ଯଦି ଅସୁବିଧା ହେବ, ଠିକ୍ସେ ବାଟି ହେବନି, ତାହେଲେ ଆପଣମାନେ ଆଉ ଅଳ୍ପ ଟିକେ ପାଣି ଦେଇକି ୟାକୁ ଚିକଣ ଆଉ ବହଳିଆ କରିକି ବାଟିବେ, ଏତିକି ଧ୍ୟାନ ରଖିବେ। ଗୋଟେ କପ୍ ଉଷୁନା ଚାଉଳକୁ ବାଟିବା ପାଇଁ ମୋତେ ପାଖାପାଖି ଦେଢ଼ କପ୍ ପାଣି ଲାଗିଯାଇଛି। ଆଉ ଦେଖିପାରୁଥିବେ କେତେ ବହଳିଆ କରିକି ମୁଁ ବାଟିଛି ଆଉ ଏକଦମ ଚିକଣ କରିକି ବାଟିଛି। ଏଇଭଳି ଆପଣମାନେ ଚିକଣ କରିକି ବାଟି ନେବେ। ଏଇ ପିଠାକୁ ବନେଇବାକୁ ଆମକୁ ଦରକାର ହେବ ଏଇଠି ଆଳୁ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି, ଯାହାକି 150 ଗ୍ରାମର ଅଛି। 200 ଗ୍ରାମ ଅରୁଆ ଚାଉଳ ପାଇଁ 150 ଗ୍ରାମର ଆଳୁ ନେଇଛି। ଆଳୁକୁ ସିଝେଇ ସାରିଲା ପରେ ତା'ର ଚୋପାକୁ ଏଇଠି ମୁଁ ବାହାର କରିନେଇଛି। ଉଷୁନା ଚାଉଳକୁ ବାଟିବା ସମୟରେ ସେଥିରେ ଯଦି କିଛି ସିଝା ଆଳୁ ଦେଇକି ବଟାଯାଏ, ତାହେଲେ ଉଷୁନା ଚାଉଳର ଯେଉଁ ବ୍ୟାଟର ବା ଆଣ ଏକଦମ ସ୍ମୁଥ୍ ବନିବ ଆଉ ସେ ଆଣରେ ଗୋଟେ ବାଇଣ୍ଡିଂ ଆସିଯିବ, ତା ସହିତ ପିଠା ମଧ୍ୟ ଟେଷ୍ଟି ବନିବ। କିନ୍ତୁ ବେଶୀ ଆଳୁ ପକାଇବେନି। 200 ଗ୍ରାମର ଚାଉଳ ଯଦି ନେଇଥିବେ, 150 ଗ୍ରାମର ଆଳୁ ହିଁ ଦେବେ। ଏବେ ଆମେ ସିଝା ଆଳୁକୁ ଛୋଟ ଛୋଟ କରି କାଟି ନେବା ଆଉ ସେ ସିଝା ଆଳୁକୁ ଆମର ଯେଉଁ ଚାଉଳକୁ ଚିକଣ କରିକି ବାଟିଥିଲେ ସେଇଥିରେ ଦେଇଦେବା ଆଉ ତା ସହିତ ସ୍ୱାଦ ଅନୁଯାୟୀ ଦେଇଦେବା ଆମେ ଲୁଣ। ଯେହେତୁ ଉଷୁନା ଚାଉଳକୁ ବହଳିଆ କରିକି ବାଟିଛେ ଆଉ ସିଝା ଆଳୁ ବି ଦେଲେ, ସେଥିପାଇଁ ଆଉ 3-4 ଚାମଚ ପାଣି ଦେଇକି ଆକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ଯେଉଁମାନେ ଆଳୁ ଖାଉନଥିବେ, ସେମାନେ ଆଳୁ ବଦଳରେ ଚାଉଳ ବାଟିଲା ବେଳେ 3ରୁ 4 ଚାମଚ ଦହି ଦେଇକି ବାଟି ପାରିବେ। ଚାଉଳକୁ ବାଟିକି ନେଇ ଆସିଲା ପରେ ଗୋଟେ ଜାଗାକୁ ସିଫ୍ଟ କରିନେବା ଆଉ ଜାରକୁ ଧୋଇକି ଆଉ 3-4 ଚାମଚ ପାଣି ସେଥିରେ ଦେଇଦେବା। ଏହା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ଦେବା ଆଉ କିଛି କଟା ଭୃସଙ୍ଗ ପତ୍ର ଦେଇଦେବା। ତା ସହିତ ଆଉ କିଛି ପରିବା ଆଡ଼୍ କରିବା, ଯେଉଁଥିରେ କି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ମୁଁ କୋରିକି ନେଇଛି, ଗୋଟେ ଛୋଟ କଟା ହେଇଥିବା ଟମାଟୋ ନେଇଛି, ତା ସହିତ ଫାଳେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ପରିବା ଜଲ୍ଦି ସିଝିବା ପାଇଁ ସବୁ ପରିବାକୁ କୋରିକି ବା ଛୋଟ ଛୋଟ କରି କାଟିକି ନିଅନ୍ତୁ। ତା ସହିତ ଆମେ ଦେଇଦେବା ଅଧା ଛୋଟ ଚାମଚ ଗୋଟା ଜିରା ଆଉ ଦେଇଦେବା 1/4 ଟି ସ୍ପୁନ୍ର ଗୋଲମରିଚ ଗୁଣ୍ଡ। କଞ୍ଚା ଲଙ୍କା ଆମେ ବାଟିଥିଲେ ଚାଉଳରେ, କିନ୍ତୁ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଲେ ଫ୍ଲେଭର ଭଲ ଆସିବ ଆଉ ଟିକେ ରାଗ ରାଗ ଲାଗିବ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏ ପିଠା ବନେଇବା ପାଇଁ ଆପଣମାନେ ନିଜ ପସନ୍ଦ ହିସାବରେ ପରିବା ନେଇପାରିବେ ଆଉ ପରିବାର କ୍ୱାଣ୍ଟିଟି କମ୍ ଅଧିକା କରିକି ନେଇପାରିବେ। ଦର୍ଶକ ବନ୍ଧୁ, ମୋ ରେସିପି ଗୁଡ଼ିକ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ଟେ ନିଶ୍ଚୟ କରନ୍ତୁ ଆଉ ଏଇ ରେସିପିକୁ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କର ସେଇ ଗୋଟିଏ ଗୋଟିଏ ମୂଲ୍ୟବାନ କମେଣ୍ଟ ହିଁ ମୋତେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରାଇଥାଏ। ଯେହେତୁ ବ୍ୟାଟରକୁ ଆମେ ଫର୍ମେଣ୍ଟ ପାଇଁ ରଖୁନେ, ପିଠାରେ ହାଲକା ଟିକେ ଚଟପଟା ବା ଟିକେ ଖଟାପଣ ଆସିବା ପାଇଁ ଆମେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ିବା। ଲେମ୍ବୁ ଜାଗାରେ ଆପଣମାନେ ଚାଉଳ ସହିତ 2-3 ଚାମଚ ଦହି ଦେଇକି ମଧ୍ୟ ବାଟି ପାରିବେ। ପିଠା ଆମର ଜାଲିଦାର, ହାଲକା ଆଉ ଭଲ ଭାବରେ ଫୁଲିବା ପାଇଁ ଆମେ ଏଠି 1/4 ଟିସ୍ପୁନ୍ର ଦେବା ଖାଇବା ସୋଡ଼ା। ଆଠୁ ଅଧିକା ଦେବେନି, ଟେଷ୍ଟ ଭଲ ଆସିବନି। ଖାଇବା ସୋଡ଼ା ଜାଗାରେ ଆପଣମାନେ ଗୋଟେ ଚାମଚ ଇନୋ ମଧ୍ୟ ଦେଇପାରିବେ। ଆଉ ଯେଉଁ ଜାଗାରେ ଆପଣମାନେ ଲେମ୍ବୁ ଚିପୁଡ଼ିଥିବେ, ସେଇ ଜାଗାରେ ହିଁ ଆପଣମାନେ ସୋଡ଼ାକୁ ପକାଇବେ। ଦେଖିବେ, ଯେମିତି ଆପଣ ଇନୋ ୟୁଜ୍ କଲେ ଯେମିତି ବବଲ୍ସ ଆସେ ନା, ସେଇଭଳି ବବଲ୍ସ ଆସିବ। ଆଉ ତା ଉପରେ ଟିକେ ପାଣି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ବହୁ ଜଣ ପଚାରିବେ, ବିନା ସୋଡ଼ା ଇନୋରେ ଏ ପିଠାକୁ ଆମେ ବନେଇ ପାରିବୁ କି ନାହିଁ? ନିଶ୍ଚୟ ବନେଇ ପାରିବେ, କିନ୍ତୁ ଏତିକି ଡିଫରେନ୍ସ ରହିବ, ଆପଣଙ୍କର ପିଠା ଟିକେ ଭାରି ବନିବ, ନିଦା ବନିବ, ହାଲକା ବନିବନି। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଫାଇନାଲ୍ କନସିଷ୍ଟେନ୍ସି ଦେଖିନିଅନ୍ତୁ ବ୍ୟାଟରର। ଏଇଭଳି ବହଳିଆ ହିଁ ରହିବ। ଯେମିତି ଆମେ ଇଡ଼ଲି ପିଠା କରିବା ପାଇଁ ବ୍ୟାଟର ପ୍ରସ୍ତୁତ କରୁଛେ ନା, ସେଇଭଳି ହିଁ କନସିଷ୍ଟେନ୍ସି ରହିବ। ତ ଏବେ ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲା ପିଠା ବନେଇବା ପାଇଁ। ଏଇ ପିଠାକୁ ବନେଇବା ପାଇଁ ଏପଟେ ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ ତଡ଼କା ପ୍ୟାନ୍। ଏଠି ମୁଁ ତଡ଼କା ପ୍ୟାନ୍ ନେଇଛି, ଆପଣମାନେ ତାୱାର ବ୍ୟବହାର ମଧ୍ୟ କରିପାରିବେ। ସେଥିରେ ଦେଇଛି 2 ଛୋଟ ଚାମଚ ତେଲ। ତେଲ ଗରମ ହୋଇଗଲା ପରେ 1/4 ଟି ସ୍ପୁନ୍ର ସୋରିଷ ଆଉ କିଛି ଧଳା ରାଶି ଦେଇଦେବା। ସୋରିଷ ଟିକେ ଫୁଟିଗଲା ପରେ ଆମେ ଯେଉଁ ବ୍ୟାଟର ବନେଇଥିଲେ, ସେଇଥିରୁ ଫୁଲ୍ ଗୋଟେ ଚାମଚ ଆଣିକି ଆମର ଗରମ ପ୍ୟାନ୍ରେ ଦେଇଦେବା। ହାଲକା କି ଟିକେ ସ୍ପ୍ରେଡ଼୍ କରିବା। ବେଶୀ ବଡ଼ ବଡ଼ ପିଠା ବନେଇବେନି କି ବେଶୀ ପତଳା କରିବେନି ପିଠାକୁ। ଯେହେତୁ ଏ ପିଠା ଉଷୁନା ଚାଉଳ ଆଉ ସିଝା ଆଳୁରେ ତିଆରି ହେଇଛି, ତ ପିଠା ଅତି ନରମ ବନିବ। ତ ବଡ଼ ସାଇଜ୍ର ପିଠା ବନେଇଦେବେ ଯଦି, ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେନି ଆଉ ପିଠା ଭାଙ୍ଗିବାର ମଧ୍ୟ ଭୟ ରହିବ। ସେଥିପାଇଁ ଛୋଟ ଛୋଟ ପିଠା ବନେଇବେ। ଏବେ ପିଠାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିବା। ତ 2 ମିନିଟ୍ ପରେ ପିଠା ପୁରା ସିଝିଯିବ ଗୋଟେ ସାଇଡ଼୍ରୁ। ଦେଖିପାରୁଥିବେ, ଉପରଟା ପୁରା ଶୁଖିଲା ହେଇଯାଇଛି। ଏଇଭଳି ଶୁଖିଲା ହେଇ ଆସିଲେ ଉପରୁ ଆଉ ଗୋଟେ ଚାମଚ ଖଣ୍ଡେ ତେଲ ଦେଇକି ତା ଉପରେ ଟିକେ ରାଶି ଆଉ ଟିକେ ସୋରିଷ ଦେଇଦେବା ଆଉ ପିଠାକୁ ଓଲଟେଇ ନେବା। ଦେଖିପାରୁଥିବେ, କେତେ ସୁନ୍ଦର ତଳପଟ କଲର୍ ଆସିଛି। ଏବେ ପୁଣି କଭର୍ କରିକି ଆଉ ଗୋଟେ ଦେଢ଼ ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଧ୍ୟାନ ରଖିବେ, ହାଇ କରିବେନି ପିଠାକୁ ସିଝେଇଲା ବେଳେ, କାହିଁକିନା ପରିବା ଦେଇଛେ ନା, ସେ ଟିକେ ସିଝିବ। ତ ଲୋ ଟୁ ମିଡ଼ିୟମ୍ରେ ପିଠାକୁ ସିଝେଇବେ ଆଉ ପିଠା ତଳୁ ପୋଡ଼ିବନି, ଭଲ ଭାବରେ ପିଠା ତିଆରି ହେବ। ତ ଦେଖିପାରୁଥିବେ, ବଢ଼ିଆ ଭାବରେ ଦୁଇ ସାଇଡ଼୍ରୁ ଏଠି ପିଠା ଭାଜି ହେଇଯାଇଛି। ପ୍ରଥମ ପିଠାଟି ଏବେ ରେଡ଼ି। ଆକୁ ଆମେ ବାହାରକୁ ବାହାର କରିନେବା। ଏଇଭଳି ଭାବରେ ଏଇଠି ଆମେ ସବୁ ପିଠାକୁ ବନେଇ ନେବା। ତ ଏଇ ପିଠା ବନେଇବା ପାଇଁ ଏଇଠି ଯେଉଁ ସୋରିଷ ରାଶି ମୁଁ ଦେଉଛି ନା, ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଦେଲେ ପିଠାର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସିବ।
ଏଇଭଳି ଉଷୁନା ଚାଉଳରେ ଆପଣମାନେ ମଧ୍ୟ ପିଠା ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।